ଆଗକୁ ବନ ମହୋତ୍ସବ। ଅନୁଗୁଳ ବନଖଣ୍ଡ ପୁରୁଣାଗଡ଼ଠାରେ ଥିବା ମେଗା ନର୍ସରୀରେ ପ୍ରାୟ 2.5 ଲକ୍ଷରୁ ଅଧିକ ବିଭିନ୍ନ ପ୍ରକାର ଚାରା ଏବେ ରୋପଣ ଅପେକ୍ଷାରେ, ଯେଉଁଥିପାଇଁ କଠିନ ପରିଶ୍ରମ କରୁଛନ୍ତି ବନ କର୍ମଚାରୀ। ବନ ବିଭାଗର ଉଦ୍ୟମ ଏବଂ ଶତାଧିକ ଶ୍ରମିକଙ୍କ ପରିଶ୍ରମ ଯୋଗୁଁ ବିଭିନ୍ନ ସ୍ଥାନରେ ଲଗାଯିବ ଏହି ଚାରା।
ଆଗକୁ ବନ ମହୋତ୍ସବ। ଜୁଲାଇ ମାସ ପ୍ରଥମ ସପ୍ତାହରେ କରାଯିବ ବ୍ୟାପକ ବୃକ୍ଷରୋପଣ। ଏହାକୁ ଧ୍ୟାନରେ ରଖି ଅନୁଗୁଳ ଜିଲ୍ଲାର ଏକମାତ୍ର ମେଗା ନର୍ସରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଠାରୁ ହିଁ ଚାରା ନିଆଯାଇ ଅଧିକାଂଶ ସ୍ଥାନରେ ବୃକ୍ଷରୋପଣ କରାଯାଏ। ଏଥର ମଧ୍ୟ 14 ଏକର ଜାଗାରେ ବନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି ଚାରା। ବିଭିନ୍ନ ପ୍ରଜାତିର ମୂଲ୍ୟବାନ ଔଷଧୀୟ ଏବଂ ଫଳ ଗଛର ଚାରା ପ୍ରସ୍ତୁତ କରିବାକୁ ପ୍ରାୟ 40ରୁ ଅଧିକ ଶ୍ରମିକ ମାସ ମାସ ଧରି କାମରେ ଲାଗିଛନ୍ତି।
ଆଉ ଗଛ ରୋଉଛୁ, ପଲିଥିନରେ ମାଟି ସଜାଡ଼ୁଛୁ, ଘାସ ବାଛୁଛୁ, ପାଣି ଦଉଛୁ। ମାସକୁ ଥରେ ପଇସା ଖାତାକୁ ଛାଡ଼ୁଛନ୍ତି ଯେ ଆମେ ବିଲ୍ ପାଉଛୁ।
30, 32, 35 ଜଣ ପ୍ରାୟ ଲାଗୁଛନ୍ତି। ତା ଭିତରେ ମୁଇଁ ତାଙ୍କ ସହିତ କାମ କରୁଛି, ଜଗା ରଖା କରିକିନା କେମିତି କାମ ହେବ। ଏତେ ଲୋକକୁ ତ ଜଣେ ଦୁଇ ଜଣ ପାରିବେନି, ସେଇଥିଲାଗି ଫରେଷ୍ଟ ବାବୁକୁ ଗାର୍ଡ଼ ବାବୁ ମୋତେ ଦେଇଛି ଦାୟିତ୍ୱ ଦେଇକିନା ଏଠି କାମ କରୁଛି।
ଜିଲ୍ଲାରେ ଚଳିତ ବର୍ଷ ମନରେଗା ଓ କାମ୍ପା ଯୋଜନାରେ ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବ। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯିବ। ସେହିପରି କାମ୍ପା ଯୋଜନାରେ କେବଳ ବନ ବିଭାଗ ବିଭିନ୍ନ ଜଙ୍ଗଲଗୁଡ଼ିକରେ ବୃକ୍ଷରୋପଣ କରିବ। ଏହାଛଡ଼ା ବିଭିନ୍ନ ସ୍ଥାନରେ ବନ ବିଭାଗ ତରଫରୁ କ୍ୟାମ୍ପ କରାଯାଇ ଇଚ୍ଛୁକ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଚାରା ଯୋଗାଇ ଦିଆଯିବ।
ଏ ବର୍ଷ ଟାର୍ଗେଟ୍ କରାଯାଇଛି ଯେଉଁ 2ରୁ 2.5 ଲକ୍ଷ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ ଏବଂ ଏନ୍ଆର୍ଜିଏସ୍ରେ ଦୁଇଟା ପ୍ରୋଜେକ୍ଟ ଆସିଛି, ଲକ୍ଷେ ଚାରା ଯାହାକି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆଉ 18 ମନ୍ଥ ସିଡଲିଂ ଅଛି, ସେଇଟା ପ୍ଲାଣ୍ଟେସନ୍ ଯିବ। ଆଉ ଗୋଟେ 18 ମନ୍ଥ ସିଡଲିଂ ଅଛି, ସେଇଟା ଆର ବର୍ଷ ପାଇଁକା ସେଇଟା ରହିବ, ଯାହାକି ବଡ଼ ଗଛ ହେଲେ ପ୍ଲାଣ୍ଟେସନ୍ ପାଇଁକା ସକ୍ସେସଫୁଲ୍ ହେବ।
ଏନ୍ଆର୍ଜିଏସ୍ରେ ବି ଲକ୍ଷେ ସିଡଲିଂ ଆମର ହେଇଛି, କାମ୍ପାରେ ବି ଲକ୍ଷେ ସିଡଲିଂ ଅଲରେଡ଼ି ଚାଲିଛି। ଆଉ ତାର ଯେଉଁ ପ୍ଲାଣ୍ଟେସନ୍ ପାଇଁ ଆମର ଡିଷ୍ଟ୍ରିବ୍ୟୁସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ ଏଇ ବର୍ଷ 2 ଲକ୍ଷ ଉପରେ, 2 ଲକ୍ଷ ପରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ।
ଗୋଟିଏ ପଟେ ପରିବେଶକୁ ସବୁଜିମା କରିବାର ପ୍ରୟାସ, ଅନ୍ୟପଟେ ଶତାଧିକ ଶ୍ରମିକଙ୍କୁ ରୋଜଗାର। ବନ ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଆଗକୁ ଆସୁଛି ବନ ମହୋତ୍ସବ, ସେଥିପାଇଁ ପୁରା ପ୍ରସ୍ତୁତିରେ ଲାଗିପଡ଼ିଛି ବନ ବିଭାଗ। କିଭଳି ଉନ୍ନତମାନର ଚାରା ବିଭିନ୍ନ ରାସ୍ତାକଡ଼ ହେଉ ବା ଜଙ୍ଗଲ ହେଉ, ଯେକୌଣସି ସ୍ଥାନରେ ଲାଗିପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ବନ ବିଭାଗ। ଏଭଳି ଏକ ନର୍ସରୀ ଯେଉଁଠୁ ପ୍ରାୟ 2ରୁ 2.5 ଲକ୍ଷ ଚାରା ଚଳିତ ବର୍ଷ ପ୍ରତିରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ବନ ବିଭାଗ ଏଥିରେ ସଫଳ ହେବ ବୋଲି ଆଶା ରଖିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।